କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତରେ ସଚେତନତା ଶିବିର ଓ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରିଠାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଚନ୍ଦ୍ରଗିରିଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଗ୍ରାମ ଅଞ୍ଚଳରେ ଭିତ୍ତିଭୂମିରେ ବିକାଶ ଓ ରାଜ୍ୟ ସରକାରଙ୍କ ପ୍ରୟାସରେ କିପରି ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥିତିଗୁଡ଼ିକ ରୂପାନ୍ତରକରଣ, କ୍ରୀଡ଼ା ଭିତ୍ତିଭୂମି ବିକାଶ, ଐତିହ୍ୟ ଭିତ୍ତିଭୂମି ବିକାଶ ଓ ସୁଗମ ପରିବହନ ହୋଇଛି। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ସ୍ଥାନୀୟ ଚନ୍ଦ୍ରଗିରି ମୁଖ୍ୟ ଖେଳ ପଡ଼ିଆରେ ଶୁଭାରମ୍ଭ ହୋଇଛି।
ଜଣାଇବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ କରତାଳି ସ୍ୱାଗତ ଜଣାଇବା।
ଗୋଟିଏ ଦିନ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସୁଶ୍ରୀ ଜିଲ୍ଲା ଅଧ୍ୟକ୍ଷା ସରସ୍ୱତୀ ମାଝୀ, କଜୁ ଜିଲ୍ଲା ପରିଷଦ ସଭ୍ୟ ଅଗ୍ନି ମାଝୀ, ଚନ୍ଦ୍ରଗିରି ପଞ୍ଚାୟତ ସରପଞ୍ଚ ସୁଶ୍ରୀ ଚୁଆଦେଇ ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲମ୍ବୁଧର ମାଝୀ, ସମିତି ପ୍ରକାଶ ମାଝୀ, ସ୍ଥାନୀୟ ବାସିନ୍ଦା ସୁରେନ୍ଦ୍ର ନାୟକ, ଦୁର୍ଯ୍ୟୋଧନ ନାୟକ, ରାମସିଂ ମାଝୀ, ଜଉସିଂ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦୀପ ଦେଇ ଶୁଭାରମ୍ଭ କରିଥିଲେ ଏବଂ ଚନ୍ଦ୍ରଗିରି ପଞ୍ଚାୟତର ବିଭିନ୍ନ ଗାଁରୁ ମହିଳା ଓ ପୁରୁଷ, ଆଶାଦିଦି, ମିଶନ ଶକ୍ତି, ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସହଯୋଗ କରିଥିଲେ।
ମାଙ୍କୁ ଅନୁରୋଧ କରୁଛି, ଆମ ମ୍ୟାଡ଼ାମଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବେ।
ନୃତ୍ୟ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ଚୁଆଦେଇ ମାଝୀ, ସମିତି ସଭ୍ୟ ପ୍ରକାଶ ମାଝୀ, ବିଇଓ ଲମ୍ବୁଧର ମାଝୀ, ଓଜିଆର୍ଏସ୍ ରଜତ ଝରିଆ, ଦିଲୀପ ନାୟକ ମାନେ ପ୍ରମୁଖ ଯୋଗ ଦେଇଥିଲେ। ଏହି ଆମ ଓଡିଶା ନବୀନ ଓଡିଶା ଉତ୍ସବରେ ଚନ୍ଦ୍ରଗିରି ପଞ୍ଚାୟତ ନୃତ୍ୟ ପ୍ରତିଯୋଗିତାମାନଙ୍କୁ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ଥାନୀୟ ସରପଞ୍ଚ ଚୁଆଦେଇ ମାଝୀ ଓ ସମିତି ସଭ୍ୟଙ୍କର ଏହି ନୃତ୍ୟ ପ୍ରତିଯୋଗିତାମାନଙ୍କୁ 500 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି ଓ ଆଶାକର୍ମୀ, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏସ୍ଏଚ୍ଜି ମହିଳା କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିବା ଦେଖିବାକୁ ମିଳିଛି। କାଶୀପୁରରୁ କୈଳାସ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।